ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପୁନଃନିଯୁକ୍ତି ଉପରେ ରୋକ୍ ଲଗାଇଛନ୍ତି ସରକାର। ଫଳରେ ୪ ବର୍ଷ ଧରି ପୁନଃନିଯୁକ୍ତି ପାଇ ଚାକିରି କରୁଥିବା ୫୦,୦୦୦ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଛଟେଇ କରାଯିବ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସବୁଆଡୁ ସ୍ୱାଗତ କରାଯାଇଛି। ବିରୋଧୀ କିନ୍ତୁ ଏଥିରୁ ରାଜନୀତିର ଗନ୍ଧ ବାରିଛନ୍ତି। ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ଯୁବବର୍ଗଙ୍କୁ ଭୁଲାଇବାକୁ ସରକାରଙ୍କର ଏହା ଚାଲ୍ ବୋଲି କହିଛନ୍ତି ସେମାନେ।
ଛଟେଇ ହେବେ ପୁନଃ ନିଯୁକ୍ତି ପାଇଥିବା ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ୫୦,୦୦୦ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ଛଟେଇ କରିବେ ସରକାର। ଏନେଇ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କେଉଁ ବିଭାଗରେ କେତେଜଣ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ନିଯୁକ୍ତି ପାଇଛନ୍ତି, ତାଙ୍କୁ ଛଟେଇ କରିବା ପାଇଁ ପଦକ୍ଷେପ ନେବା ସହ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି। ସରକାରଙ୍କ ଏଭଳି ନିର୍ଦ୍ଦେଶକୁ ଛାତ୍ର ସମାଜ ସ୍ୱାଗତ କରିଛନ୍ତି। ତେବେ ଅବସରପ୍ରାପ୍ତ କର୍ମଚାରୀଙ୍କ ପୁନଃ ନିଯୁକ୍ତି ପାଇଁ ଅନେକ ବେକାର ହୋଇଯାଇଛନ୍ତି। ତେଣୁ ଏଭଳି ସ୍ଥିତିରେ ଚାକିରିର ବୟସ ସୀମା କୋହଳ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଆମର ରାଜ୍ୟ ସରକାର ଯେଉଁ 50,000 କର୍ମଚାରୀ ବିଭିନ୍ନ ବିଭାଗରେ ଥିବା ମାନେ ରିଟାୟାର୍ଡ କର୍ମଚାରୀକୁ ପୁନଃନିଯୁକ୍ତି ଦିଆଯାଇଛି, ଏକ୍ସପିରିଏନ୍ସ ଲୋକଙ୍କୁ, ତାଙ୍କୁ ଛଟେଇ କରିବାର ଯେଉଁ ନିର୍ଦ୍ଦେଶ ଜାରି ହେଇଛି। ଚିନ୍ତା କରୁଛନ୍ତି ବୋଧହୁଏ ନୂଆ କିଛି ନିଯୁକ୍ତି ହିସାବ ଥିବ ସରକାର ପାଖରେ, ଯେଉଁଟାକି ଆଗାମୀ ଦିନରେ ୟା ଉପରେ ନେଲା ପରେ ଜଣାପଡ଼ିବ। ରିଟାୟାର୍ଡ କର୍ମଚାରୀ ନିଯୁକ୍ତି ତାର ରିପୋର୍ଟ ଆମେ ମାଗିଛୁ, ମାଗିଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇଦେବୁ, ତାରପରେ ଗଭର୍ଣ୍ଣମେଣ୍ଟ କାର୍ଯ୍ୟାନୁଷ୍ଠାନ ନେବେ।
ବର୍ଷ ଏଇ ଯେଉଁ ସରକାର ଚାକିରି ନିଶ୍ଚିତ ଭାବରେ ଏମ୍ପ୍ଲୟମେଣ୍ଟ ଦିଅନ୍ତୁ ଏବଂ ତାକୁ ସ୍ୱଳ୍ପ ସମୟ ଭିତରେ ଆଟଲିଷ୍ଟ ଗୋଟିଏ ବର୍ଷ ଭିତରେ ତାକୁ ଏମ୍ପ୍ଲୟମେଣ୍ଟ ଦିଅନ୍ତୁ। କାରଣ ଯେଉଁ ଏମ୍ପ୍ଲୟମେଣ୍ଟ ପ୍ରୋସେସ୍ ସେଇଟା 3ରୁ 4 ବର୍ଷ ଲାଗିଯାଉଛି। ସେଥିପାଇଁ ଗୋଟେ ପିଲା ଯେଉଁ ସୁଯୋଗ ପାଇବା କଥା 20 ବର୍ଷ ପରେ ଗ୍ରାଜୁଏଟ୍ ହେଲା ପରେ ଯେତିକି ସୁଯୋଗ ପାଇବା କଥା ସେତିକି ଥର ସୁଯୋଗ ପାଉନି।
ପ୍ରଥମ କଥା ହେଉଛି ଅନଏମ୍ପ୍ଲଏଡ୍ ବଢ଼ିଗଲା, ଯାହାକି ଓଡ଼ିଶା ସରକାର ଆ ପାଇଁ ଧ୍ୟାନ ଦେବା ଦରକାର ଯେ ଅନଏମ୍ପ୍ଲଏଡ୍କୁ କେମିତି ଏମ୍ପ୍ଲୟମେଣ୍ଟରେ କନଭର୍ଟ କରିବେ। ଯେଉଁ ଆମ ଭାଇମାନେ ଯେଉଁମାନେ ଦାବି କରୁଛନ୍ତି ଯେ ଯେଉଁ ପୁରୁଣା ଶିକ୍ଷକଙ୍କୁ ପୁଣି ରି ନିଯୁକ୍ତି କରାଯାଉଛି, ସେଇଟା ବନ୍ଦ କରାଯାଉ, ନୂଆ ପିଲାମାନଙ୍କୁ ସୁଯୋଗ ଦିଆଯାଉ।
ସରକାରଙ୍କ ଏଭଳି ନିଷ୍ପତ୍ତିକୁ କିନ୍ତୁ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ବେକାରୀ ଛାତ୍ରଛାତ୍ରୀଙ୍କୁ ଭୁଆଁ ବୁଲାଉଛନ୍ତି ସରକାର। 50 ଲକ୍ଷ ନିଯୁକ୍ତି ଦେବାକୁ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, କିନ୍ତୁ ବିଫଳ ହୋଇଛନ୍ତି। ବେକାରୀ ସମସ୍ୟା ଆଗାମୀ ଦିନରେ ବଡ଼ ଇସ୍ୟୁ ହେବ, ତେଣୁ ରାଜ୍ୟ ସରକାର ଏମିତି ଚାଲ କରିଥିବା ବିରୋଧୀ କହୁଛନ୍ତି।
ତାହେଲେ ଯେତେବେଳେ IAS officer ଲେବୁଲରେ ବ୍ୟୁରୋକ୍ରାଟ୍ସ ମାନେ କାର୍ଯ୍ୟରତ ହେଇପାରୁଛନ୍ତି ଆଫ୍ଟର ରିଟାୟାରମେଣ୍ଟ, ତାହେଲେ ତଳତଳିଆ କର୍ମଚାରୀଙ୍କ ପେଟରେ ଲାତ ମାରିବାର ଆବଶ୍ୟକତା କ'ଣ? ଏବଂ ସରକାର କେବଳ ଯେହେତୁ ନିର୍ବାଚନ ମାତ୍ର 6 ମାସ ରହିଲା, ଯୁବକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ, ଭୁଆଁ ବୁଲେଇବା ପାଇଁ ଏହା ଏକ ପ୍ରୟାସ।
ହେଲା ପରେ ବି ସ୍କୁଲରେ ଟିଚର ନାହାନ୍ତି, ବ୍ଲକ ମାନଙ୍କୁ ଷ୍ଟାଫ୍ ଖାଲି, ଆପଣଙ୍କର ତହସିଲ ଅଫିସରେ ଷ୍ଟାଫ୍ ଖାଲି, କାମ ପୁରା ଧିମେଇ ଯାଇଛି, କୌଣସି କାମ ଲୋକଙ୍କର ହେଉନାହିଁ। ଏଭଳି ପରିସ୍ଥିତିରେ ସରକାରର ଯେଉଁ ପଲିସି, ସରକାର ଯେଉଁ ବାରମ୍ବାର ନିର୍ଣ୍ଣୟ ପରିବର୍ତ୍ତନ କରୁଛନ୍ତି, ଏଟା କେବଳ ଭୋଟ ରାଜନୀତିର ଗଣିତକୁ ହିସାବ କରିକି ଏମାନେ କରୁଛନ୍ତି। ଯଦି ଛଟେଇ କରିବାର ଅଛି ତାହେଲେ ହାଇ ଲେଭେଲର ଅଧିକାରୀ ଏମାନଙ୍କୁ ଏମାନେ ଛଟେଇ କରିବା ସେଇଠୁ ଆରମ୍ଭ କରନ୍ତୁ।
ଅବସରପ୍ରାପ୍ତ କର୍ମଚାରୀଙ୍କ ନିଯୁକ୍ତି ଉପରେ ରୋକକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଏମାନଙ୍କ ବଦଳରେ ଖାଲି ପଡୁଥିବା ପଦବୀ ତୁରନ୍ତ ପୂରଣ ନ କରାଗଲେ ବ୍ୟବସ୍ଥା ପୁରା ଅଚଳ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ସୁକାନ୍ତ ରାଉତରାୟ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।